ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାର 230ଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ। ଓଡ଼ିଶା ବିଜୁଳି ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 319 ଦିନ ଧରି ଚାଲିଥିବା ଆନ୍ଦୋଳନ ପ୍ରଶାସନ ଓ ବିଧାୟକଙ୍କ ସହ ଆଲୋଚନା ପରେ ସ୍ଥଗିତ। ବ୍ରହ୍ମପୁର ମହାନଗରର ବିଭିନ୍ନ ରାସ୍ତା ଏବଂ ବଜାର ଅଞ୍ଚଳରେ ବେଆଇନ ପାର୍କିଂ କରୁଥିବା ଗାଡ଼ିଗୁଡ଼ିକୁ ଟ୍ରାଫିକ୍ ଥାନା ପକ୍ଷରୁ ଉଠାଇ ନିଆଯିବା ସହ ଜରିମାନା ଆଦାୟ। ଆମ୍ବେଦକର ସାଂସ୍କୃତିକ ଯୁବକ ସଂଘ, ହିନ୍ଦ ମଜଦୁର ଓ କର୍ମଚାରୀ ସଂଘ, ଠୋକର ବାପା ଆଶ୍ରମ ତରଫରୁ ପଦ୍ମଶ୍ରୀ ମୋହନ ନାୟକଙ୍କ 101ତମ ଜୟନ୍ତୀ ପାଳିତ, ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ବିଶ୍ୱ ସାଇକେଲ ଦିବସରେ ଫୋରମ୍ ଫର୍ ଗଞ୍ଜାମ ଓ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ଏବଂ ନେହେରୁ ଯୁବକେନ୍ଦ୍ର ତରଫରୁ ସଚେତନତା ସାଇକେଲ ରାଲି ଆୟୋଜିତ। ଏବଂ ଏଭିବିଡି ଓଡ଼ିଶାର ପିତାମହ ସମାଜସେବୀ ଡକ୍ଟର ଭିଆର୍ ରାଜୁଙ୍କ ବିୟୋଗ ପରେ ତାଙ୍କ ଚକ୍ଷୁ ଓ ମର ଶରୀରକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଦାନ, ବିଭିନ୍ନ ମହଲରେ ଶୋକ। ଏଥର ସମ୍ପୂର୍ଣ୍ଣ ଖବର। 5ଟି ଅନ୍ତର୍ଗତ ପାଞ୍ଚଟି ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟରେ 531ଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର 230ଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅବସରରେ ବ୍ରହ୍ମପୁର ଆସ୍କା ରୋଡ ବିନାୟକ ଆଚାର୍ଯ୍ୟ ସ୍କୁଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସାଂସଦ ଚନ୍ଦ୍ରଶେଖର ସାହୁ, ପ୍ରମିଳା ବିଷୋୟୀ, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, mayor Sanghamitra Dalei, deputy mayor Vivek Reddy, ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସମେତ ବହୁ ରାଜନେତା ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
Startup Odisha.
Please switch on the mic.
Uh,
ଏବେ ଆମେ ଯିବା ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ 105ଟି ସ୍କୁଲର ରୂପାନ୍ତରୀକରଣ ହେଇଛି 5T କାର୍ଯ୍ୟକ୍ରମ ଜରିଆରେ। ଏବେ ସେ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା, ତାପରେ ଜିଲ୍ଲାପାଳ ଗଞ୍ଜାମ।
ପଞ୍ଚାୟତ ମେମ୍ବର୍ସ ମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର ମାନେ, ଆପଣମାନଙ୍କୁ ସମସ୍ତଙ୍କୁ
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଏବେ ଅନୁରୋଧ କରିବି Principal Secretary SC, ST and SC Development Department.
ନିଶ୍ଚିତ ଭାବେ ଆଜି ଆମ ଗଞ୍ଜାମ ଜିଲ୍ଲା ପାଇଁ ଏକ ଖୁସିର ଦିନ। ଆଜି ଶିକ୍ଷା ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ସହରଠୁ ଆରମ୍ଭ କରି ଗାଁ ଯାଏ ପ୍ରାୟ 230ଟି ସ୍କୁଲର ରୂପାନ୍ତରୀକରଣ କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ଲୋକାର୍ପିତ କରାଯାଇଛି। ଆପଣମାନେ ଜାଣନ୍ତି, ଗୋଟେ ରାଜ୍ୟକୁ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ହେଲେ ତାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବା ଦରକାର। ତାକୁ ବିଚାରକୁ ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ଧନ୍ୟବାଦ ଦେବି ତାଙ୍କୁ। ଆମର ଆଜି 230ଟି ସ୍କୁଲ ଲୋକାର୍ପିତ ହେଇଛି ଏବଂ ଏ ସ୍କୁଲ ଯାକ ଲୋକାର୍ପିତ ହେବା ଦ୍ୱାରା ଆମ ଜିଲ୍ଲାର ପିଲାମାନେ ଉନ୍ନତ ଶିକ୍ଷା ଗ୍ରହଣ କରିବେ ଏବଂ ଆମ ଜିଲ୍ଲାରୁ ଆଗାମୀ ଦିନରେ ଉନ୍ନତ ମାନର ମାନବ ସମ୍ବଳ ସୃଷ୍ଟି ହେବ।
5T initiative ଅନ୍ତର୍ଗତ ଗଞ୍ଜାମରେ ସେକେଣ୍ଡ ଫେଜ୍ର 230 ସ୍କୁଲର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରିଛନ୍ତି। और ଆପଣ ଜାଣିଛନ୍ତି କି ଫର୍ଷ୍ଟ ଫେଜ୍ରେ ଆମର 133 ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇକି ତାର ଶୁଭ ଉଦ୍ଘାଟନ ହେଇଥିଲା ଲାଷ୍ଟ ଅଗଷ୍ଟ ମାସରେ। ତ ଏବେ ଏ 230 ଯୋଗୁଁ ଆମର ମାନେ ସେକେଣ୍ଡ ଫେଜ୍ ସମାପ୍ତ ହେଇଛି। ଏହା ଯୋଗୁଁ ଏକ ଯେଉଁ ଟ୍ରାନ୍ସଫର୍ମେସନ୍ ଅଛି, ଏ ଖାଲି ଇନଫ୍ରାଷ୍ଟ୍ରକ୍ଚର ଟ୍ରାନ୍ସଫର୍ମେସନ୍ ନୁହେଁ, ପୁରା କ୍ୱାଲିଟି ଏଜୁକେସନ୍ ଟ୍ରାନ୍ସଫର୍ମେସନ୍ ପାଇଁ ଇଏ ମାନେ ସହାୟକ ରହିବ। ସ୍ମାର୍ଟ କ୍ଲାସରୁମ୍ ଯୋଗୁଁ, ଲାଇବ୍ରେରୀ, ଲାବୋରେଟୋରୀ ଯୋଗୁଁ, ଏକ ଇଣ୍ଟରାକ୍ଟିଭ ଲର୍ଣ୍ଣିଂ ବଢ଼ିବ ଆଉ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଫ୍ରୁଟଫୁଲ୍ ହେବ ଏବଂ ସ୍ପୋର୍ଟ ଆକ୍ଟିଭିଟି ମଧ୍ୟ ବଢ଼ିବ।
ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 319 ଦିନ ଆନ୍ଦୋଳନ ପରେ ଓଡ଼ିଶା ବିଜୁଳି ସଂଘ ତରଫରୁ ଶୁକ୍ରବାର ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ଏପରି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ବିଭିନ୍ନ ଦାବି ନେଇ ଏଠାରେ ଆଲୋଚନା କରାଯାଇଥିବା ବେଳେ 5ଟି ଦାବି ପୂରଣ କରାଯିବ ବୋଲି ଏଠାରେ ସ୍ଥିର ହୋଇଥିଲା। ଫଳରେ ଏହି ଧାରଣାକୁ ସ୍ଥଗିତ ରଖାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଅଧ୍ୟକ୍ଷତାରେ ଏପରି ଆଲୋଚନା କରାଯାଇଥିଲା। ଏଥିରେ ଅତିରିକ୍ତ ଉପଜିଲ୍ଲାପାଳ ବିନୋଦ କୁମାର ବେହେରା, ଏସ୍ଡିପିଓ ବିଷ୍ଣୁପତିଙ୍କ ସମେତ ଟାଟା କର୍ତ୍ତୃପକ୍ଷ ଅଧିକାରୀ ଓ ସଂଘ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ତାପରେ ମୂଳ କଥା ହେଉଛି ସାର୍, ଗଭର୍ଣ୍ଣମେଣ୍ଟର ଯୋଉଟା
ବ୍ରହ୍ମପୁର ମହାନଗରର ବିଭିନ୍ନ ରାସ୍ତା ଏବଂ ବଜାର ଅଞ୍ଚଳରେ ବେଆଇନ ପାର୍କିଂ କରୁଥିବା ଗାଡ଼ିଗୁଡ଼ିକୁ ଟ୍ରାଫିକ୍ ଥାନା ପକ୍ଷରୁ ଉଠାଇ ନିଆଯିବା ସହ ଜରିମାନା ଆଦାୟ କରାଯାଇଛି। ପାର୍କିଂ ସ୍ଥଳରେ ପାର୍କିଂ କରାନଯାଇ ବେଆଇନ ଭାବେ ଯାନବାହନ ରଖିବା ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିବା ଯୋଗୁଁ ଥାନା ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଆମ୍ବେଦକର ସାଂସ୍କୃତିକ ଯୁବକ ସଂଘ, ହିନ୍ଦ ମଜଦୁର କର୍ମଚାରୀ ସଂଘ ତରଫରୁ ଶୁକ୍ରବାର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ନିକଟରେ ପଦ୍ମଶ୍ରୀ ମୋହନ ନାୟକଙ୍କ 101ତମ ଜୟନ୍ତୀ ପାଳନ କରାଯାଇଥିଲା। ସଂଘ ଉପଦେଷ୍ଟା ଡକ୍ଟର ନିରଞ୍ଜନ ପାଣିଗ୍ରାହୀ, ଉପସଭାପତି ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ସମ୍ପାଦକ ପଦ୍ମଚରଣ ନାୟକ, ସମ୍ବାରୁ ସେଠୀ, ଡାକ୍ତର ରାମହରି ଖଣ୍ଡୁଆଳ, ବିଜୟ ଗୌଡ଼, ବିଜୟ ଭାସ୍କର, ଚିତ୍ତରଞ୍ଜନ ସାମଲ, ବଦ୍ରିନାରାୟଣ ପାତ୍ର, ପ୍ରଶାନ୍ତ ନାୟକ, ରମେଶ ବାଙ୍ଗାରୀ ପ୍ରମୁଖ ଉପସ୍ଥିତ ରହି ପଦ୍ମଶ୍ରୀ ମୋହନ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଏଠାରେ ହାଡ଼ିକୁଳ ମହାସଂଘ ତରଫରୁ ସାଧାରଣ ସମ୍ପାଦକ ଚିନ୍ତାମଣି ନାୟକ, ସୁକାନ୍ତ ମୁଖୀ, ଦେବେନ୍ଦ୍ର ଘଡ଼େଇ, ବାଦଲ ନାୟକ, ମନୋରଞ୍ଜନ ନିମାଇ, ରୋହିତ ନାୟକ, ଫାଲ୍ଗୁନ ମାଧେଇ, ଲାଲମୋହନ ବେହେରା, ପ୍ରଶାନ୍ତ କୁମାର ନାୟକ, ବେନା ଚୌଧୁରୀ, ମାଗୁଣୀ ନାହକ, ସରୋଜ ନାୟକ, ରାଜେଶ ନାୟକ, ମନୁ ଚୌଧୁରୀ, ସୁକାନ୍ତ ଘଡ଼େଇ, ପ୍ରଭାକର ନାୟକ, ପଦ୍ମଚରଣ ନାୟକ, ବାନାମ୍ବର ନାୟକ ଓ ଅନିଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ବ୍ରହ୍ମପୁର ସାଂସଦ Chandrashekhar Sahu, mayor Sanghamitra Dalei, deputy mayor E Vivek Reddy, commissioner Siddheswar Baliram Bandar, ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଯୁବନେତା ବନମାଳୀ ସେଠୀ, ଶୂନ୍ୟଚନ୍ଦ୍ର ଦାସ ଓ ପ୍ରମୋଦ ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
ଶ୍ରୀ ମୋହନ ନାୟକ ଅମର ରହେ, ଅମର ରହେ, ଅମର ରହେ। ପଦ୍ମଶ୍ରୀ ମୋହନ ନାୟକ ଅମର ରହେ, ଅମର ରହେ, ଅମର ରହେ।
ଶ୍ରୀ ମୋହନ ନାୟକ ଅମର ରହେ, ଅମର ରହେ, ଅମର ରହେ।
ଠକର ବାବା ଆଶ୍ରମର ପ୍ରତିଷ୍ଠିତା ସ୍ୱର୍ଗତ ପଦ୍ମଶ୍ରୀ ମୋହନ ନାୟକ ଅମର ରହେ, ପଦ୍ମଶ୍ରୀ ମୋହନ ନାୟକ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର।
ପଦ୍ମଶ୍ରୀ ମୋହନ ନାୟକ ଅମର ରହେ। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ମୋହନ ନାୟକ।
ସ୍ଲୋଗାନ ଦେଇଦିଅ, ସ୍ଲୋଗାନ ଦିଅନ୍ତୁ।
ମୋହନ ନାୟକ ଅମର ରହେ,
ଅମର ରହେ, ଅମର ରହେ।
ଶ୍ରୀ ମୋହନ ନାୟକ ଅମର ରହେ,
ଅମର ରହେ, ଅମର ରହେ, ଅମର ରହେ।
ବିହୀନ ସଂଗ୍ରାମ କରି ଜୀବନକୁ ତିଳ ତିଳ କରି ଲଢ଼େଇ କରିଥିବା ପଦ୍ମଶ୍ରୀ ମୋହନ ନାୟକ ଅମର ରହେ, ମୋହନ ନାୟକ ଅମର ରହେ,
ଅମର ରହେ, ଅମର ରହେ।
ମୋହନ ନାୟକ ବାବୁ ଅମର ରହେ,
ଅମର ରହେ, ଅମର ରହେ।
ପଦ୍ମଶ୍ରୀ ମୋହନ ବାବୁ ଅମର ରହେ। ଶ୍ରମିକ ଏକତା ଜିନ୍ଦାବାଦ।
ପଦ୍ମଶ୍ରୀ ମୋହନ ନାୟକ ଆମ ଗଞ୍ଜାମ ନାହିଁ, ସାରା ଓଡ଼ିଶା ପାଇଁ ଗୋଟେ ଗୌରବ। କାରଣ ସେ ପ୍ରକୃତରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଡାକରା ଥିଲା ତାକୁ ନେଇ ଯେଉଁ ଦଳିତ ହରିଜନ ଏମାନଙ୍କର ଉତ୍ଥାନ ପାଇଁ ବହୁ କଷ୍ଟ ସ୍ୱୀକାର କରିଛନ୍ତି, ପରିଶ୍ରମ କରିଛନ୍ତି, ଉଦ୍ୟମ କରିଛନ୍ତି ଏବଂ ସକ୍ସେସ୍ ମଧ୍ୟ ହେଇଛନ୍ତି, ଫଳପ୍ରଦ ମଧ୍ୟ ହେଇଛି। ଆଜିର ଠକର ବାବା ଆଶ୍ରମ ବହୁତ କଷ୍ଟ ଲାଗୁଛି ସେ ଆଶ୍ରମର ଅବସ୍ଥା ଦେଖିଲେ, କିନ୍ତୁ ତାଙ୍କର ଅବଦାନ ଥିଲା ଏବଂ ସିଡେ ଦଳିତ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଆଗକୁ ବଢ଼ିପାରିବେ, ଏତିକି ନୁହେଁ, ଗୋଟେ ନୈଷ୍ଠିକ ବ୍ରାହ୍ମଣ ମଧ୍ୟ ଯେତିକି ଯଜ୍ଞ କରିପାରୁନଥିଲା, ସେତିକି ସେ ପ୍ରତିଦିନ ଗୋଟେ ଯଜ୍ଞ କରୁଥିଲେ, ଆହୁତି ଦେଉଥିଲେ ଏବଂ ସଂସ୍କୃତ ପାଠ କରୁଥିଲେ। ସେ ଗୋଟେ ସମସ୍ତଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ଥିଲେ, MP ଥିଲେ। ସେ ତ ରାଜନୈତିକ ଜୀବନ ତାଙ୍କର, କିନ୍ତୁ ସାମାଜିକ ଜୀବନ ଭିତରେ ତାଙ୍କର ଅବଦାନ ବେଶୀ, ସ୍ପେଶାଲି ଦଳିତ ସମାଜ ପାଇଁ ବେଶୀ।
ପଦ୍ମଶ୍ରୀ ମୋହନ ନାୟକ, ସ୍ୱର୍ଗତ ମୋହନ ନାୟକ ସାର୍ଙ୍କର 101ତମ ଜନ୍ମ ଦିବସ ଅବସରରେ ଆମେ ସମସ୍ତେ ଆଜି ଏଠି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ବ୍ରହ୍ମପୁର ପାଇଁ ତଥା ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ତ ଜଣେ ଦଳିତ ନେତା ହେଇକି ମଧ୍ୟ ଯାହା ଅବଦାନ ଅଛି, ସେଇ ଅବଦାନର ସ୍ମୃତିଚାରଣ କରାଯାଇଥିଲା। ଏବଂ ତା ସହିତ ଆଜି ଯଦି ସ୍ୱର୍ଗତ ସାର୍ ଆଜି ଏଠି ଠିଆ ହେଇଛନ୍ତି, ତାହେଲେ ତାଙ୍କ କର୍ମବଳରୁ, ତ ସେଇ କର୍ମବଳ ଯେଉଁ ଆଜି ଆମକୁ ବ୍ରହ୍ମପୁର ପାଇଁ ତାଙ୍କର ଅବଦାନ ପାଇଁ ଆମେ ସିଏ ଆମ ପାଇଁ ଚିରସ୍ମରଣୀୟ।
ପଦ୍ମଶ୍ରୀ ମୋହନ ନାୟକଙ୍କର, ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ମୋହନ ନାୟକଙ୍କର 101 ଜନ୍ମତିଥିରେ ଆଜି ବହୁତ ବୁଦ୍ଧିଜୀବୀ ଏବଂ ରାଜନେତା ଆଜି ଆସିଛନ୍ତି ତାଙ୍କୁ ପୁଷ୍ପମାଲ୍ୟ ଦେଇ ଆଜି ସମ୍ମାନିତ କରିବା ପାଇଁ। ଏବଂ ଆର କାରଣ ହେଲା, ସିଏ ବହୁତ ଯେଉଁ କାମ କରୁଛନ୍ତି, ଠାକୁର ବାବା ଆଶ୍ରମ ଏଠି ନିମଖଣ୍ଡି ପାଖରେ ଯେଉଁ କରିଛନ୍ତି, ଗରିବ ଦଳିତ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ଉପରକୁ ନେବା ପାଇଁ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସେ ନିୟୋଜିତ ଥିଲେ। କେନ୍ଦ୍ର ମନ୍ତ୍ରୀ ଥିଲେ, MLA ଥିଲେ, ବହୁ କଥା କରିଛନ୍ତି ସିଏ।
ଆମେ ଯେମିତି ଜାଣିଛୁ, ପଦ୍ମଶ୍ରୀ ମୋହନ ନାୟକ ତାଙ୍କେ ଗୋଟେ ଫ୍ରିଡ଼ମ୍ ଫାଇଟର ଥିଲେ ଆଉ ବହୁତ କିଛି କରିଛନ୍ତି ଓଡ଼ିଶା ପାଇଁ। ଆଉ ଆମେ ବି ଚାହୁଁଛୁ କି ଆମେ ବି ବହୁତ କିଛି ଡେଭଲପମେଣ୍ଟ କରୁ ଆଉ ଆଗକୁ ଯଦି ଆମେ ଚାହିଁବୁ, ଚେଷ୍ଟା କରିବୁ ଆଉ ଡେଭଲପମେଣ୍ଟ କରିବୁ ତାଙ୍କ ପିରି।
ମୋହନ ନାୟକ ହେଉଛି ମହାନ ନାୟକ, ଯେହେତୁ କି ଦଳିତ ଜାତିର ଜଣେ ମହାନ ନେତା ଥିଲେ, ଦଳିତ ଆଦିବାସୀମାନଙ୍କର ମହାନ ନେତା ଥିଲେ, ଯାହାଫଳରେ କି ଠକର ବାପା ଅନାଥ ଆଶ୍ରମ କରିଥିଲେ, ସମାଜସେବୀ ଥିଲେ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସାଂସଦ ଥିଲେ। ତ ତାଙ୍କର ଆଜି ପବିତ୍ର 101ତମ ଜନ୍ମ ଦିବସରେ ଆଜି ଆମେ ହାଡ଼ିକୁଳ ମହାସଂଘ ତରଫରୁ ପାଳନ କରୁଛେ ଏବଂ ଏଥିରେ ବହୁ ମାନ୍ୟଗଣ ବ୍ୟକ୍ତି ଉପସ୍ଥିତ ରହି ମାଲ୍ୟାର୍ପଣ କଲେ ଏବଂ ଆଗାମୀ ଦିନରେ ମୋହନ ବାବୁଙ୍କର ଆଗାମୀ କାର୍ଯ୍ୟକ୍ରମକୁ କିଭଳି ଭାବେ ସଫଳ ରୂପାୟନ ଦେବୁ, ସେ ଚେଷ୍ଟା ଆମ ହାଡ଼ିକୁଳ ମହାସଂଘ ତରଫରୁ ପ୍ରୟାସ କରାଯାଉଛି।
ପଦ୍ମଶ୍ରୀ ମୋହନ ବାବୁ ଅମର ରହେ, ଅମର ରହେ, ଅମର ରହେ। ପଦ୍ମଶ୍ରୀ ମୋହନ ବାବୁ ଅମର ରହେ, ଅମର ରହେ, ଅମର ରହେ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଶ୍ରମିକ ଏକତା, ଜାତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା, ଜାତୀୟ ଏକତା ଜିନ୍ଦାବାଦ।
ନିମଖଣ୍ଡି ଠକର ବାପା ଆଶ୍ରମଠାରେ ଥିବା ପ୍ରତିମୂର୍ତ୍ତି ଏବଂ ସ୍ମୃତିପୀଠରେ ଆଶ୍ରମର ଅନ୍ତେବାସୀ ତଥା ପୁରାତନ ଛାତ୍ରଛାତ୍ରୀ ସମବେତ ହୋଇ ପଦ୍ମଶ୍ରୀ ମୋହନ ନାୟକଙ୍କ 101ତମ ଜୟନ୍ତୀ ପାଳନ କରିଥିଲେ। ଏହି ଅବସରରେ ସ୍ୱର୍ଗତଃ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଧରାକୋଟ 22 ଖଣ୍ଡ ତାଲୁକାର ଯୁବ ସଭାପତି ତଥା ଗଞ୍ଜାମ ଗାହଣ କୋଠିଶାଳ ସଂଘର ପ୍ରତିଷ୍ଠାତା ବାସୁଦେବ ନାୟକ ଏହି ଅବସରରେ ଉପସ୍ଥିତ ରହି ମୋହନ ବାବୁଙ୍କ ସ୍ମୃତିଚାରଣ କରିଥିଲେ। ଗୀତା ନାୟକ, ଯତୀନ୍ଦ୍ର ନାଥ ଓରାମ, କୃପାସିନ୍ଧୁ ସୁନା, ସୁମିତ୍ରା, ଫୁଲମଣି, ପଞ୍ଚମୀ, ସୁରେନ୍ଦ୍ର ନାୟକ, ଦୟାନନ୍ଦ ନାୟକ, କେଦାରନାଥ ଘଡ଼େଇ, ସୁରତ ପାତ୍ର, ସୁକାନ୍ତ ପାତ୍ର, କବିରାଜ ଆର୍ଯ୍ୟ, ଅଭିମନ୍ୟୁ ମାଝୀ, ରାଜେନ୍ଦ୍ର ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଦିବ୍ୟ ଜୀବନ ସଂଘ ପକ୍ଷରୁ ସତ୍ସଙ୍ଗ, ଜୟଗଣେଶ କୀର୍ତ୍ତନ, ମହାମନ୍ତ୍ର ପାଠ, ଗୀତାପାଠ ଓ ଶାନ୍ତିପାଠ କରାଯାଇଥିଲା। ପଦ୍ମଶ୍ରୀ ନାୟକଙ୍କ ପରିବାର ପ୍ରତି ସରକାର ଦୃଷ୍ଟି ଦେଉନଥିବା ଯୋଗୁଁ ଏଠାରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ତୁରନ୍ତ ସରକାରୀ ସ୍ତରରେ ପଦ୍ମଶ୍ରୀ ନାୟକଙ୍କ ଉତ୍ସବ ଆୟୋଜନ କରାଯିବା ସହ ତାଙ୍କ ପରିବାର ପ୍ରତି ଦୃଷ୍ଟି ଦେବାକୁ ଏଠାରେ କୁହାଯାଇଥିଲା।
ପଦ୍ମଶ୍ରୀ ମୋହନ ନାୟକ ଅମର ରହେ, ଅମର ରହେ, ଅମର ରହେ। ପଦ୍ମଶ୍ରୀ ମୋହନ ନାୟକ ଅମର ରହେ, ଅମର ରହେ, ଅମର ରହେ।
ବିଶ୍ୱ ସାଇକେଲ ଦିବସ ଅବସରରେ ଫୋରମ୍ ଫର୍ ଗଞ୍ଜାମ ଓ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ତରଫରୁ ଏକ ସାଇକେଲ ରାଲି ଆୟୋଜନ କରାଯାଇଥିଲା। ସଭାପତି ସୁଧୀର ରାଉତଙ୍କ ନେତୃତ୍ୱରେ ଆୟୋଜିତ ରାଲି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲା। ଆଜିର ଯୁଗରେ ସାଇକେଲର ବ୍ୟବହାର ନେଇ ସଚେତନତା କରାଯାଇଥିଲା। ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଆମେ ସମସ୍ତେ ସରକାରଙ୍କ କର୍ତ୍ତବ୍ୟ ବୋଲି ଆମେ ତୁନି ବସି ପଡୁଛେ, କିନ୍ତୁ ଆମର ବହୁତ କର୍ତ୍ତବ୍ୟ ରହିଛି। ଅନ୍ତତଃ ଆମେ ଆଜି ଦିବସରେ ଅନ୍ତତଃ ଶପଥ କରିବା, 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର ଭିତରେ ଯେ ଆମେ ବିନା ମୋଟର ସାଇକେଲରେ ଆମେ ଆଉ ଚାଲିପାରୁନେ।
ପାଦରେ ଯାଇପାରୁନି, ବାହାର କରୁନି, କିନ୍ତୁ ଆଜି ଯୋଉ ପରିବେଶ ସୃଷ୍ଟି ହେଇଛି, ଏଥିପାଇଁ ଆମେ ସମସ୍ତେ ଦାୟୀ। ଆମମାନେ ଅନ୍ତତଃ ଚେଷ୍ଟା କଲେ କିଛି କିଛି ଅନ୍ତତଃ ପରିବେଶ ସୁରକ୍ଷିତ ହେଇପାରିବେ। ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ। ବର୍ତ୍ତମାନ ବିଶ୍ୱ ସମଗ୍ର ବୈଜ୍ଞାନିକ ମାନେ ଏକ ସ୍ୱରରେ କହିଲେଣି, ଏହିପରି ଭାବରେ ଯଦି ଆମେ ଚାଲିବା ତାହେଲେ 2050 ବେଳକୁ ଆମେ ଆଉ ରହିପାରିବାନି, 50 55 ବଢିଯିବ ଏବଂ ଆମେ ସମସ୍ତେ ଉପକୃତ ହୋଇପଡ଼ିବା। ତେଣୁ ବନ୍ଧୁଗଣ, ସମାଜର ଯୋଉ ଆହ୍ୱାନ ରହିଛି, ଦେଶର ଯୋଉ ଆହ୍ୱାନ ରହିଛି, ତାକୁ ଆମେ ଅନ୍ତତଃ ଏ ପରିବେଶକୁ ସୁରକ୍ଷିତ ରଖିପାରିବା। ବନ୍ଧୁଗଣ, ଏଇ ବିଶ୍ୱ ଦିବସ
ଆପଣମାନେ ଆଜିର ଯୋଉ ବକ୍ତା ଆପଣମାନଙ୍କ ସହିତ ବ୍ରହ୍ମପୁରରେ କେହି କମ୍ପିଟ୍ କରିପାରିବେ ନାହିଁ, କାରଣ ସେ କୌଣସି ଦିନ କମ ରାସ୍ତା ପାଇଁ ଗାଡି ବ୍ୟବହାର କରନ୍ତି ନାହିଁ, ସାଇକେଲ ବ୍ୟବହାର କରନ୍ତି ବା ଚାଲିଯାଆନ୍ତି। ଦେଖିପାରୁଥିବେ, 75 ବୟସର ଯୁବକ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛନ୍ତି। କୌଣସି
ବିଶ୍ୱ ସାଇକେଲ ଦିବସ ଅବସରରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବିଜିପୁରଠାରେ କେସି ହାଇସ୍କୁଲ ପର୍ଯ୍ୟନ୍ତ ଏକ ସାଇକେଲ ରାଲି ଆୟୋଜନ କରାଯାଇଥିଲା। ବିନୋଦ କୁମାର ସାବତଙ୍କ ଉପସ୍ଥିତିରେ କର୍ପୋରେଟର ଧୀରଜ ସାବତ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଆଜିର ଯୁଗରେ ସାଇକେଲର ବ୍ୟବହାର ନେଇ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠାରେ ମହାମାୟୀ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ବିଜ୍ଞାନ ଛାତ୍ରୀ ସୁଭଦ୍ରା ଶୁକ୍ଲାଙ୍କୁ ଯୁବକେନ୍ଦ୍ର ତରଫରୁ ସମ୍ମାନିତ କରାଯାଇଥିଲା। ଏଥିରେ ବିଜୟଲକ୍ଷ୍ମୀ ରାଣୀ ସାହୁ, କ୍ରିଷ୍ଣା ପ୍ରସାଦ ଦାସ, ମୁକେଶ ପାଢ଼ୀ, ସୁଭଦ୍ରା ଶୁକ୍ଲା, ରାଜଶେଖର ସାହୁ, ବାଦଲ ସାହୁ, ରବି ପଲେଇ, ଟୁଟୁ ସାହୁ, ଅର୍ଜୁନ ବିଶ୍ୱୋଇ, ଆକାଶ ସାହୁ, ସନ୍ତୋଷ ସାହୁ, ସୁମନ୍ତ ମହାରଣା, କେଦାରନାଥ ବେହେରା, ଉତ୍ତମ ଚୌଧୁରୀ, ଅମନ ପାତ୍ର, ରାଜୁ ପାତ୍ର, ପ୍ରଶାନ୍ତ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏଭିଭିଡି ଓଡ଼ିଶାର ପିତାମହ ଭାବେ ପରିଚିତ ସମାଜସେବୀ ଡକ୍ଟର ଭିଆର୍ ରାଜୁଙ୍କ ବିୟୋଗ ପରେ ତାଙ୍କ ମର ଶରୀରକୁ ଶୁକ୍ରବାର ବ୍ରହ୍ମପୁର ବଡ଼ ମେଡିକାଲକୁ ଦାନ କରାଯାଇଛି। ସ୍ୱର୍ଗତଃ ରାଜୁ ରକ୍ତଦାନ ଓ ରକ୍ତଦାନ କରିବା ନେଇ ସଚେତନତାମୂଳକ କାର୍ଯ୍ୟକ୍ରମ କରି ସମସ୍ତଙ୍କ ପ୍ରିୟ ପାତ୍ର ହୋଇଥିଲେ। ସେହିପରି ଡାକ୍ତର ରାଜୁଙ୍କ ଚକ୍ଷୁ ମଧ୍ୟ ଦାନ କରାଯାଇଛି। ଏହି ଅବସରରେ ଏଭିଭିଡି ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବର ବହୁ କର୍ମକର୍ତ୍ତାଙ୍କ ସମେତ ତାଙ୍କ କନ୍ୟା ଓ ପରିବାର ସଦସ୍ୟ ଏବଂ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। 86 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିବା ବେଳେ ସେ ଦିଗପହଣ୍ଡି ଅଞ୍ଚଳରେ ଲୋକପ୍ରିୟ ଡାକ୍ତର ଭାବେ ପରିଚିତ ଥିଲେ। ଏକମାତ୍ର କନ୍ୟାଙ୍କ ଦ୍ୱାରା ପିତାଙ୍କ ଆଶା ପୂରଣ କରାଯାଇଛି। ତାଙ୍କର ଏପରି ବିୟୋଗରେ ବିଭିନ୍ନ ମହଲରୁ ଗଭୀର ଶୋକ ପ୍ରକାଶ କରାଯାଇଛି।
ସତରେ ବିସ୍ତାର ପୃଥିବୀ ସତରେ ଯୋଉ ସ୍ଥୂଳ ଅଂଶଟି ମୁଁ ତ ଚାହୁଁଥିଲି, ମୁଁ ନିଟ୍ କୋଚିଂ ଦେଉଥିଲି ସାର୍, ଆଉ ମୁମ୍ବାଇରେ ବି ଦେଇଛି, କାଲକାଟାରେ ବି ଦେଇଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠରେ।
ବଡି ସେଲ୍ସ ବଢ଼ିଆ ଇନଷ୍ଟିଚ୍ୟୁଟ୍, ସବୁ ପ୍ରିମିୟର।
ବାପା ଜୀବନ ସାରା ସମାଜ ସେବା କରିଛନ୍ତି, ତ ମୋ ବିଚାର ଭାବିଲି କି ତାଙ୍କ ଦେହତ୍ୟାଗ ପରେ ବି ସେ ଦେହଟା ବି ସମାଜର କାର୍ଯ୍ୟରେ ଲାଗୁ। ସେଇଟା ତାଙ୍କ ୱିଶ୍ ଥିଲା। ସେ ଯେମିତି ବ୍ଲଡ଼ ଡୋନେସନ୍ ପାଇଁ ବହୁତ ଲାଗିଥିଲେ, ଆରମ୍ଭ କରିଥିଲେ। He is the founder ସିଏ। ତାପରେ ସେ ସେଇ ଇଏରେ କହନ୍ତି blood donation, organ donation, eye donation, body donation. ତ ତାଙ୍କ ୱିଶ୍ ଥିଲା ସେଇଟା, ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଇ ପଦକ୍ଷେପ ନେଲି।
ଏଇଟା ହେଉଛି ଆମର 13 ନମ୍ବର ବଡି ଡୋନେସନ୍। ଏଇ ପ୍ରୋସେସ୍, ଆମର ବଡି ଡୋନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା 2013ରେ। ଆମର ଏଇ ବର୍ଷ ଏଇ ଲାଷ୍ଟ 6 ମାସ ଭିତରେ ଆମେ ଆରାଉଣ୍ଡ 6ଟା ବଡି ଡୋନେସନ୍ ହିସାବରେ ପାଇଛୁ। କାରଣ ଆମେ ୟା ପୂର୍ବରୁ ବଡି ଡୋନେସନ୍ ତ ନଥିଲା। ୟା ପୂର୍ବରୁ ଆମେ ଅନକ୍ଲେମ୍ ଡେଡ଼୍ ବଡି ସବୁ ପାଉଥିଲୁ, ଯେଉଁମାନଙ୍କର କ୍ଲେମେଣ୍ଟ ନଥିଲେ। କିନ୍ତୁ ଏଇଟା ଆସ୍ତେ ଆସ୍ତେ ଆମର ଯେଉଁ ବଡି ଡୋନେସନ୍ ଲାଗି ଆମେ ଅଧିକା ଅଧିକା ବଡି ପାଉଛୁ। ଆଉ ଯେଉଁଟାକି ମେଡ଼ିକାଲ କଲେଜର ପ୍ରେଜେଣ୍ଟ ପ୍ରୋବ୍ଲେମ୍ ଥିଲା କି ମାନେ ବଡି ନଥିବା ଯୋଗୁଁ ପିଲାମାନେ ଯେଉଁ ତାଙ୍କର ଏକ୍ସପେରିମେଣ୍ଟର ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଏଇଟା ଆସ୍ତେ ଆସ୍ତେ ସଲ୍ଭ ହେବାରେ ଲାଗିଲାଣି। ଆଉ ମୁଁ ଚିର ଉପକୃତ ହେବି ଆମର ପାର୍ଟିକୁଲାରଲି ଆମର ଭିଆର୍ ସାର୍ଙ୍କର ଫ୍ୟାମିଲି ମେମ୍ବର୍ସକୁ, କାହିଁକିନା ଯେଉଁ ଭିଆର୍ ରାଜୁ ସାର୍ ନିଜ ମେଡ଼ିକାଲ ପ୍ରଫେସନ୍ ଛାଡ଼ି ସେ ଯେଉଁ ଗୁଡ଼ାଏ ମାନେ ଯେଉଁ ସୋସିଆଲ ସର୍ଭିସରେ ନିଜକୁ ନିୟୋଜିତ କରିଥିଲେ, ମୁଁ ଜାଣିବାରେ ଯେଉଁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କହନ୍ତୁ କି I donation କହନ୍ତୁ କି ବଡି ଡୋନେସନ୍ କହନ୍ତୁ, ସବୁଥିରେ ସେଇ ଲୋକର ମାନେ ହାତ ଥିଲା ଆଉ ସେ ସବୁରେ ଆଗେଇଥିଲେ।
ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ପରିସରରେ ଏନ୍ସିସି ଗ୍ରୁପ୍ ମୁଖ୍ୟାଳୟ ଓ ମେଡିକାଲ ଏନ୍ସିସି ଆନୁକୂଲ୍ୟରେ ଗ୍ରୀଷ୍ମକାଳୀନ ଶିବିର ଅନୁଷ୍ଠିତ ହେଉଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ଶିବିର ଚାଲୁ ରହିବ। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର 450 ଜଣ କ୍ୟାଡେଟ୍ ଅଂଶଗ୍ରହଣ କରିଛନ୍ତି। ଏଠାରେ ଯୋଗ, ପ୍ରାଣାୟାମ, ପ୍ୟାରେଡ୍, ବନ୍ଧୁକ ଚାଳନା, ମାନଚିତ୍ର ପଠନ ଓ ଖେଳକୁଦ ଆଦି ତାଲିମ ପ୍ରଦାନ କରାଯାଉଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। NCC unit officer Major Doctor Saurabh Tiwari, City College NCC officer Meghnath Pradhan, ଭିକାରୀ ଗୌଡ଼ଙ୍କ ସମେତ ବହୁ ଏନ୍ସିସି ଅଫିସର ଏବଂ ଭାରତୀୟ ସେନାବାହିନୀର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶିବିର ପରିଚାଳନା କରୁଛନ୍ତି।
1, 2, 3। 1, 2, 3।
ସ୍ୟାଣ୍ଡ ଆଣ୍ଡ ନିଲ୍ ଫାଉଣ୍ଡେସନ ତରଫରୁ ଖରାଦିନକୁ ଦୃଷ୍ଟିରେ ରଖି ଚହ୍ଲା ଓ ପାଣି ବଣ୍ଟନ କରାଯାଇଛି। ଦୈନିକ ଯାତ୍ରୀମାନଙ୍କୁ ଏପରି ମୃଦୁ ପାନୀୟ ବଣ୍ଟନ ଜାରି ରହିଛି। ଏଥିରେ ଚିଟିବାବୁ ଆଚାର୍ଯ୍ୟ, ରାଜା, ଦିନେଶ, ସମୀର, ଦଣ୍ଡ, ସୈୟଦ ମହମ୍ମଦ ଆତୁର ଏବଂ ଲାୟନ ଧର୍ମାରାव ସହଯୋଗ କରୁଛନ୍ତି। ଖରାଦିନକୁ ଦୃଷ୍ଟିରେ ରଖି ସ୍କେବଲ ତରଫରୁ ଖଲିକୋଟ କଲେଜ ଖେଳପଡ଼ିଆ ସମ୍ମୁଖ ରାସ୍ତାରେ ତରଭୁଜ ବଣ୍ଟନ କରାଯାଇଥିଲା। ଏଥିରେ ସ୍କେବଲ ଅନୁଷ୍ଠାନର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଏପରି ତରଭୁଜ ବଣ୍ଟନ କରିଥିଲେ। ଯାତ୍ରୀମାନେ ଉତ୍ସାହର ସହ ଖରାଦିନ ପାଇଁ ଏପରି ତରଭୁଜ ପାଇ ଖୁସି ଅନୁଭବ କରିଥିଲେ। ସଭାପତି ନାରସୁ ଜେନା, ଏ ନାଗେଶ୍ୱର ପାତ୍ର, ଯାଜ୍ଞସେନୀ ଦେବୀ, ବିବି ପାଢ଼ୀ, ଏ ମହେଶ୍ୱରୀ ପାତ୍ର, ଉଷାଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଗଞ୍ଜାମ ପ୍ରସିଦ୍ଧ ମା ମହୁରୀ କାଳୁଆଙ୍କ ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ଜୀର୍ଣ୍ଣୋଦ୍ଧାର ତଥା ପୁନଃ ନିର୍ମାଣ କରିବା ପାଇଁ ଏଠାରେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ପଣ୍ଡିତ ଅଶୋକ ପାଢ଼ୀ ଉପସ୍ଥିତ ରହି ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ନିମନ୍ତେ ତିଥିର ବିଚାର କରିଥିଲେ। ବୈଠକରେ ମନ୍ଦିର ସଭାପତି ଜଗନ୍ନାଥ ରାଉତ, ସମ୍ପାଦକ ଆନନ୍ଦ ପଟ୍ଟନାୟକ, କୋଷାଧ୍ୟକ୍ଷ କାମେଶ୍ୱର ବିଶ୍ୱାଳ, ଇଞ୍ଜିନିୟର ପ୍ରବୀର କୁମାର ଦାସ, ନାରାୟଣ ବିଷୋୟୀ, କିଶୋର ଚନ୍ଦ୍ର ପାତ୍ର ଓ ପ୍ରଶାନ୍ତ କୁମାର ଗୌଡ଼ଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୁନାପୁର ଗ୍ରାମର ଉତ୍ତର ଦିଗରେ ଅବସ୍ଥିତ ଜୟମା କାଳୀ ନୂତନ ମନ୍ଦିର ପ୍ରସାଦ ସହ ଦେବତା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଳଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ଘୃତଯଜ୍ଞ, ନାମଯଜ୍ଞ ଓ ଅନ୍ନଯଜ୍ଞ କାର୍ଯ୍ୟକ୍ରମ ସହ ଦେବୀ ପ୍ରବେଶ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପଣ୍ଡିତ ଶିବରାମ ପଣ୍ଡା, ପଣ୍ଡିତ ନିରଞ୍ଜନ ପାଢ଼ୀ, ପଣ୍ଡିତ ଶ୍ରୀକାନ୍ତ ପାଢ଼ୀଙ୍କ ସମେତ ବହୁ ପଣ୍ଡିତ ଏଥିରେ ସହଯୋଗ କରିଥିଲେ। କାଳୀ ମନ୍ଦିର କମିଟି ତରଫରୁ ଜ୍ୟୋତିରାଜ ବେହେରା, ପୀତାମ୍ବର ବେହେରା, ଲକ୍ଷ୍ମୀକାନ୍ତ ବେହେରା, ହରି ବେହେରା, ରବି ବେହେରା, ଶରତ ବେହେରା, ରାମ ବେହେରା, ଜଗା, ସୁଭାଷ ବେହେରାଙ୍କ ସମେତ ବହୁ କମିଟି ସଦସ୍ୟ ଏଥିରେ ସହଯୋଗ କରିଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଜିଲ୍ଲାର 230ଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ। ଓଡ଼ିଶା ବିଜୁଳି ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 319 ଦିନ ଧରି ଚାଲିଥିବା ଆନ୍ଦୋଳନ ପ୍ରଶାସନ ଓ ବିଧାୟକଙ୍କ ସହ ଆଲୋଚନା ପରେ ସ୍ଥଗିତ।
ବ୍ରହ୍ମପୁର ମହାନଗରର ବିଭିନ୍ନ ରାସ୍ତା ଏବଂ ବଜାର ଅଞ୍ଚଳରେ ବେଆଇନ ପାର୍କିଂ କରୁଥିବା ଗାଡ଼ିଗୁଡ଼ିକୁ ଟ୍ରାଫିକ୍ ଥାନା ପକ୍ଷରୁ ଉଠାଇ ନିଆଯିବା ସହ ଜରିମାନା ଆଦାୟ। ଆମ୍ବେଦକର ସାଂସ୍କୃତିକ ଯୁବକ ସଂଘ, ହିନ୍ଦ ମଜଦୁର ଓ କର୍ମଚାରୀ ସଂଘ, ଠକର ବାପା ଆଶ୍ରମ ତରଫରୁ ପଦ୍ମଶ୍ରୀ ମୋହନ ନାୟକଙ୍କ 101ତମ ଜୟନ୍ତୀ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ବିଶ୍ୱ ସାଇକେଲ ଦିବସରେ ଫୋରମ୍ ଫର୍ ଗଞ୍ଜାମ ଓ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ଏବଂ ନେହେରୁ ଯୁବକେନ୍ଦ୍ର ତରଫରୁ ସଚେତନତା ସାଇକେଲ ରାଲି ଆୟୋଜିତ। ଏବଂ ଏଭିବିଡି ଓଡ଼ିଶାର ପିତାମହ ସମାଜସେବୀ ଡକ୍ଟର ଭିଆର୍ ରାଜୁଙ୍କ ବିୟୋଗ ପରେ ତାଙ୍କ ଚକ୍ଷୁ ଓ ମର ଶରୀରକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଦାନ, ବିଭିନ୍ନ ମହଲରେ ଶୋକ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।